ମିଶନକୁ ନେଇ ମହାକାଶ ବିଜ୍ଞାନୀଙ୍କର କ'ଣ ରହୁଛି ମତ, ଆସନ୍ତୁ ଶୁଣିବା।
ଆପଣ ଅନେକ ସମୟରେ ବହୁତ ଜଟିଳ ଜିନିଷକୁ ଭାରି ସହଜ ଉପାୟରେ ଆପଣ ବୁଝେଇ ଦିଅନ୍ତି। ଆପଣ ବିଜ୍ଞାନକୁ ବୁଝିଛନ୍ତି ବା ଠିକ୍ ଅଛି, ଆମେ କିଛି ଷ୍ଟଡି କରିକି ବିଜ୍ଞାନକୁ ବୁଝିଛେ। ଯେଉଁ ଦର୍ଶକ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯଦି ତାଙ୍କୁ ଆମେ ସରଳ ଭାଷାରେ ବୁଝେଇବା, କାରଣ ଦେଖନ୍ତୁ, ଲୋକଙ୍କ ଭିତରେ ଏ ଆଇଡ଼ିଆ ବି ରହିଛି, ସମସ୍ତେ କହୁଛନ୍ତି ଯଦି ଆମେ ପୃଥିବୀ ପୃଷ୍ଠରେ ଏତିକି ଟେମ୍ପରେଚରରେ ଆମର ଏଇ ଅବସ୍ଥା, ତାହେଲେ ସୂର୍ଯ୍ୟ ପାଖକୁ କେମିତି ଏ ଯାନ ଯିବ, ତା ଆଖପାଖରୁ କେମିତି ତଥ୍ୟ ଆଣିବ? ସୂର୍ଯ୍ୟ ଆଗରେ ସବୁ ପୋଡ଼ି ହେଇଯାଆନ୍ତି।
ନିଶ୍ଚିନ୍ତ ଭାବରେ ଏଇଠି ଲୋକମାନଙ୍କ ଭିତରେ ଗୋଟେ ଏଇ ପ୍ରଶ୍ନ ବହୁତ ଥର ମୁଁ ଫେସ୍ କରିଛି। ଲୋକମାନଙ୍କର ଧାରଣା ରହିଛି ଯେ ଆମେ ଗୋଟେ ଜିନିଷକୁ ଷ୍ଟଡି କରିବାକୁ ହେଲେ ତା ପାଖକୁ ଯିବାକୁ ପଡ଼ିବ, କିନ୍ତୁ ପ୍ରକୃତରେ ଆମେ ସୂର୍ଯ୍ୟ ପାଖକୁ ଯାଉନାହିଁ। ସୂର୍ଯ୍ୟ ଆମଠୁ 15 କୋଟି କିଲୋମିଟର ଦୂରରେ ରହିଛି। ଆଉ ଥରେ ମୁଁ କହୁଛି, 15 କୋଟି କିଲୋମିଟର। ଆମର ଯେଉଁ ଆଦିତ୍ୟ L1 ଯିବ, ସିଏ ମାତ୍ର ଆମଠୁ 15 ଲକ୍ଷ କିଲୋମିଟର ଦୂରରେ ରହିବ। ତାମାନେ ତାଠାରୁ ସୂର୍ଯ୍ୟର ଦୂରତା 14 କୋଟି 85 ଲକ୍ଷ ରହିବ। L1 ଯେଉଁ ଆମର ଆଦିତ୍ୟ L1 two ସୂର୍ଯ୍ୟର ଦୂରତା 14 କୋଟି 85 ଲକ୍ଷ କିଲୋମିଟର। ତେଣୁ ସେଠି ସେତେ ଉତ୍ତାପ ନଥିବ। ସେଠି ପୁରା ଯେଉଁ ଜାଗାରେ ସେ ରହିଥିବ, ସେଟା ମହାଶୂନ୍ୟ, ସେଠି ଥଣ୍ଡା ପୁରା ଥିବ। ତେଣୁ ସୂର୍ଯ୍ୟର କୌଣସି ଉତ୍ତାପ ତା ଉପରେ ଏଫେକ୍ଟ ପକାଇବ ନାହିଁ। ସେ ଏତେ ଦୂରରେ ରହିକିରି ଷ୍ଟଡି କରିବ। ସୂର୍ଯ୍ୟକୁ ଆମେ ଷ୍ଟଡି କରିବା ସୁବିଧା ଏଇଆ ଯେ ତା ଦେହରୁ ବହୁତ ଗୁଡ଼ିଏ ବିକିରଣ ଆସେ, ବହୁତ କଣିକା ମାନେ ଆସନ୍ତି। ତ ସେଇ କଣିକା ଗୁଡ଼ିକୁ ଷ୍ଟଡି କରିବା ଏବଂ ଦୂରରୁ ରହିକିରି ସୂର୍ଯ୍ୟର ଯେଉଁ ଫଟୋସ୍ଫିୟର, କ୍ରୋମୋସ୍ଫିୟର ଯେଉଁ ରହିଛି, ବିଭିନ୍ନ ସ୍ତର ରହିଛି, ତାକୁ ମଧ୍ୟ ଷ୍ଟଡି କରିବା। ଆମେ ସେଇଟା ପଠେଇବାର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଯେ ଆମେ ପୃଥିବୀରେ ରହିକି ମଧ୍ୟ ସେ କାମ କରିପାରିଥାନ୍ତେ, କିନ୍ତୁ ଆମର ଗୋଟେ ଅସୁବିଧା ରହିଛି। ପୃଥିବୀର ଗୋଟେ ବାୟୁମଣ୍ଡଳ ରହିଛି। ସୂର୍ଯ୍ୟରୁ ଯେଉଁ ରଶ୍ମି ଆସୁଛି, ଆଲୋକ ଆସୁଛି, ତାର ବହୁ ଭାଗ ବାୟୁମଣ୍ଡଳରେ ଖେଳେଇ ହୋଇଯାଏ, ବିଛେଇ ହେଇଯାଏ। ତେଣୁ ତାର ପ୍ରକୃତ ତଥ୍ୟ ଆମେ ପାଇପାରେନି। ସେଥିପାଇଁକା ଆମକୁ ବାୟୁମଣ୍ଡଳ ବାହାରକୁ ଯିବାକୁ ପଡ଼ିବ। ତ ଏପରି ଗୋଟେ ସ୍ଥାନ ନିରୂପଣ କରାଯାଇଛି L1 ପାଇଁ। ଏତେ ବାଟ ତାହେଲେ ଆମେ କହିବା ଯେ ଆମେ ବାୟୁମଣ୍ଡଳ ବାହାରେ ରହିକି ମଧ୍ୟ କରିପାରିଥାନ୍ତେ, କିନ୍ତୁ ତାର କାରଣ ହେଲା ଯେଉଁଠି L1 ଜାଗାରେ ଆମେ ରହିଲେ, ଆମକୁ ତ ସେଠି ପ୍ରଥମ କଥା ହେଲା ଆମେ ସବୁବେଳ ପାଇଁକା ସୂର୍ଯ୍ୟକୁ ଦେଖିପାରିବା। କେତେବେଳେ ବି ଆମେ ଯଦି ପୃଥିବୀ ନିକଟରେ ରହିବା, ଏଭଳି କିଛି ସମୟ ଆସିବ ଯେତେବେଳେ କି ପୃଥିବୀ ଆମର ସୂର୍ଯ୍ୟ ମଝିରେ ପଳେଇ ଆସିବ, ତ ଆମେ କିଛି ସମୟ ପାଇଁ ସୂର୍ଯ୍ୟକୁ ଦେଖିପାରିବାନି। ତ ଯେଉଁ ଜାଗାଟି ଆମେ ଚୟନ କରିଛୁ, ଆମେ ଦିନ ରାତି 24 ଘଣ୍ଟା ସୂର୍ଯ୍ୟ ଆଲୋକ ମାନେ ସୂର୍ଯ୍ୟକୁ ଦେଖିପାରିବା ଆଉ ଏପଟେ ପୃଥିବୀକୁ ମଧ୍ୟ ଦେଖିପାରିବା।